ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଆଜି 4445 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଇଏ ଭୟାନକ ରୂପ ଦେଖିବା ପାଇଁ ମିଳିଛି କରୋନାର। ଯଦି ଆପଣ ଦେଖିବେ ତାହେଲେ 4445 ମଧ୍ୟରୁ କ୍ୱାରେଣ୍ଟିନ୍ରୁ 2574 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 1871। ସୁନ୍ଦରଗଡ଼ରୁ ସର୍ବାଧିକ 722 ଓ ଖୋର୍ଦ୍ଧାରୁ 587 ସଂକ୍ରମିତ ବାହାରିଛନ୍ତି। ସେହିପରି ନୂଆପଡ଼ାରୁ 437, କଳାହାଣ୍ଡିରୁ 273, କଟକରୁ 251 ଚିହ୍ନଟ ହୋଇଛନ୍ତି। ସେପଟେ ଆଜି କରୋନାରେ 4 ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଝାରସୁଗୁଡ଼ା ଓ କେନ୍ଦୁଝରରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଆଜି ଭୟାନକ ରୂପ ଦେଖାଇଛି କରୋନା ସଂକ୍ରମଣ ରାଜ୍ୟରେ, 4445 ପଜିଟିଭ, କିଭଳି ଦେଖୁଛନ୍ତି ଏହାକୁ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନାର ସ୍ଥିତି ଅସମ୍ଭାଳ ହେଇଛି ଏବଂ କରୋନା ଧୀରେ ଧୀରେ ତାର ଯୋଉ ପଜିଟିଭ ସଂଖ୍ୟା ବହୁତ ଜୋରରେ ବଢୁଛି ଏବଂ ଯାହା ପ୍ରାଥମିକ ସୂଚନା ଅଛି, ଗତ ବର୍ଷ ସେପ୍ଟେମ୍ବର 25ରେ ଯୋଉ ପିକ୍ ଥିଲା ସେ ପିକ୍ କୁ ବି କ୍ରସ୍ କରିଛି ଆଜିର ପଜିଟିଭ ସଂଖ୍ୟା ବୋଲିକି କୁହାଯାଉଛି ଏବଂ ୱେବସାଇଟରୁ ଏ ତଥ୍ୟକୁ ଆନାଲିସିସ୍ କଲେ ତାହା ଜଣା ପଡୁଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ, ଆଜି ରାଜ୍ୟରେ 4445 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ 4 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଯୋଉ ଜିଲ୍ଲା ମାନଙ୍କରେ ଅଛି, ବାଲେଶ୍ୱରରେ 123, ବରଗଡ଼ରେ 178, କଟକରେ 251, ଠିକ ସେଭଳି ଭାବରେ ଝାରସୁଗୁଡ଼ାରେ 231, କଳାହାଣ୍ଡିରେ 273, ଖୋର୍ଦ୍ଧାରେ 587 ଏବଂ ମୟୂରଭଞ୍ଜରେ 100, ନବରଙ୍ଗପୁରରେ 127, ନୂଆପଡ଼ା 437 ଏବଂ ଠିକ ସେଭଳି ଭାବରେ ସୁନ୍ଦରଗଡ଼ରେ 722। ଅର୍ଥାତ୍ ସୁନ୍ଦରଗଡ଼ରେ ସର୍ବାଧିକ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ତାପରେ ପରେ ଖୋର୍ଦ୍ଧାରେ 587 ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଖୋର୍ଦ୍ଧାରେ ଭୁବନେଶ୍ୱର ବର୍ତ୍ତମାନ ସବୁଠୁ ଚିନ୍ତାଜନକ ବିଷୟ, ଭୁବନେଶ୍ୱରରେ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି। ତ ଯେଉଁଭଳି ଭାବରେ ବର୍ତ୍ତମାନ ପଜିଟିଭ ସଂଖ୍ୟା ଚିହ୍ନଟ ହଉଛନ୍ତି ରାଜ୍ୟରେ, ୟାକୁ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ଅନ୍ୟ ରାଜ୍ୟରେ ଯେଭଳି ଭାବରେ ସଂଖ୍ୟା ଜୋରସୋରରେ ବଢିଛି, ଯେମିତି ମହାରାଷ୍ଟ୍ର, ଛତିଶଗଡ଼, ଗୁଜୁରାଟ, କର୍ଣ୍ଣାଟକ ଏସବୁ ରାଜ୍ୟରେ ଯେମିତି ପଜିଟିଭ ସଂଖ୍ୟା ବହୁତ ଜୋରରେ ବଢୁଛନ୍ତି, ଓଡ଼ିଶାରେ ମଧ୍ୟ ସେଭଳି ସ୍ଥିତିକୁ ଯାଉଛି ଏବଂ ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ପଡିବ।
ଏବଂ ହରିହର, ଖାସ କରି ଯେଉଁ ସବୁ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ କଟକଣା ଲାଗିଛି, ଏସବୁ ଜିଲ୍ଲାରେ ଆପଣ ଦେଖିବେ କି 722 ବର୍ତ୍ତମାନ ସୁନ୍ଦରଗଡ଼ରୁ ସର୍ବାଧିକ ଏବଂ ଖୋର୍ଦ୍ଧାରୁ 587 ଏବଂ ନୂଆପଡ଼ାରୁ 437, ବଢ଼ି ବଢ଼ି ଚାଲିଛି। ଅର୍ଥାତ୍ କଟକଣା ଯେତେ ଲାଗୁଛି ସେତେ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କଟକଣା ସତ୍ତ୍ୱେ ବି ସଂଖ୍ୟା ବଢୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ସମ୍ପର୍କରେ ଆମେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗର କିଛି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ ଏବଂ ସେମାନଙ୍କ ସୂଚନା ଅନୁସାରେ ଯେହେତୁ ବର୍ତ୍ତମାନ ଛତିଶଗଡ଼ରେ ବହୁତ ଜୋରରେ ପ୍ରଭାବ ରହିଛି କରୋନାର ଏବଂ ସେଠୁ ଯୋଉମାନେ ଓଡ଼ିଶାକୁ ଆସିଥିଲେ ସେମାନେ ସଂକ୍ରମିତ ଅଧିକ ଲୋକକୁ କରିଛନ୍ତି। ଯଦିଓ ବର୍ଡର ସିଲ୍ ହେଇଛି, ସଟଡାଉନ ହେଇଛି, ୱିକେଣ୍ଡ ସଟଡାଉନ ହେଇଥିଲା, ନାଇଟ୍ କର୍ଫ୍ୟୁ ହଉଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତା ପୂର୍ବରୁ ଯୋଉମାନେ ଆସିଥିଲେ ସେମାନେ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛନ୍ତି। କାରଣ ଆପଣ ଜାଣିଥିବେ, ଏଇ ଯୋଉ ବର୍ତ୍ତମାନ ଯୋଉ ଷ୍ଟ୍ରେନ୍ ଆସିଛି, ଏ ଷ୍ଟ୍ରେନ୍ଟା ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ତ ତାକୁ ଆଖି ଆଗରେ ରଖିକି ଏଭଳିଆ ପଜିଟିଭ ସଂଖ୍ୟା ସୀମାବର୍ତ୍ତୀ ଜିଲ୍ଲାରୁ ସାମ୍ନାକୁ ଆସୁଛି। ଏବଂ ଭୁବନେଶ୍ୱରରେ ମଧ୍ୟ, ଯେହେତୁ ଭୁବନେଶ୍ୱରକୁ ଆପଣ ଦେଖିବେ ମହାରାଷ୍ଟ୍ର ଅର୍ଥାତ୍ ମୁମ୍ବାଇ, ବାଙ୍ଗାଲୋର ବା ଅନ୍ୟ ରାଜ୍ୟରୁ ଭୁବନେଶ୍ୱରକୁ ଆସୁଛନ୍ତି, ବିମାନ ଯୋଗେ, ରେଳ ଷ୍ଟେସନ ରେଳ ଯୋଗେ ଆସୁଛନ୍ତି ତ ଏବଂ ଭୁବନେଶ୍ୱରରେ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସୁଛନ୍ତି, ସେଥିପାଇଁ ଭୁବନେଶ୍ୱରରେ ମଧ୍ୟ ସଂଖ୍ୟା ବଢୁଛି। ୟାକୁ କିଭଳି ଭାବରେ ରୋକାଯାଇ ପାରିବ ତା ବର୍ତ୍ତମାନ ପାଇଁ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ। ଏବଂ ଆଗାମୀ ଦିନରେ ଯଦି ଏଭଳିଆ ସଂଖ୍ୟା ବଢିଲା ତାହେଲେ ଆଗାମୀ ଦିନରେ ଯୋଉ ହସ୍ପିଟାଲ ମାନଙ୍କରେ କିଭଳି ଭାବରେ ଭିତ୍ତିଭୂମି ରହିବ ତାହା ବଡ ଚ୍ୟାଲେଞ୍ଜ ହେବ। କାରଣ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆପଣ ଦେଖିଥିବେ, ଗତକାଲି ଯାହା ଗ୍ରାଉଣ୍ଡ ରିପୋର୍ଟ ଆମର ଆସିଥିଲା, ବଲାଙ୍ଗୀରରେ ସ୍ଥିତି କିଭଳି ଭାବେ ଥିଲା ଯେ ବେଡ୍ ପାଉନାହାନ୍ତି ଲୋକମାନେ। ବର୍ତ୍ତମାନ ସେଭଳିଆ ସ୍ଥିତି ମଧ୍ୟ ଆଗକୁ ହେବ, ବିଭିନ୍ନ ରାଜ୍ୟରେ ମଧ୍ୟ ସେଭଳିଆ ଚିତ୍ର ଦେଖିବାକୁ ମିଳୁଛି। ତ ତାକୁ କିଭଳି ଭାବରେ ମୁକାବିଲା କରାଯିବ ତାହା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା
ବଡ ଚ୍ୟାଲେଞ୍ଜ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଆଲୋଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡକ୍ଟର ପରିଡ଼ା, ଏ ଉଦ୍ବେଗଜନକ ଚିତ୍ର ସାମ୍ନାକୁ ଆସୁଛି ଏବଂ ଭୟାନକ ଚିତ୍ର ମଧ୍ୟ ଇଏ, 4445 ପଜିଟିଭ ଏବଂ ବିଭିନ୍ନ ଜିଲ୍ଲାରେ ମଧ୍ୟ ବଢ଼ି ବଢ଼ି ଚାଲିଛି। ସୁନ୍ଦରଗଡ଼ରେ ଆଜି ସର୍ବାଧିକ 722 ଏବଂ ଯଦି ଆପଣ ଦେଖିବେ ତାହେଲେ 200ରୁ ଅଧିକ ପଜିଟିଭ ତାଲିକାରେ 7 ଜିଲ୍ଲା ରହିଛନ୍ତି। ୟାକୁ ଆପଣ କିଭଳି ଦେଖୁଛନ୍ତି? ସ୍ଥିତି ନିୟନ୍ତ୍ରଣ ବାହାରକୁ ଯାଉଛି କି?
ଦେଖନ୍ତୁ, ଦ୍ୱିତୀୟ ଲହରୀ ବୋଲି ଆମେ ଯୋଉ କହୁଛୁ, କରୋନା ଭୂତାଣୁ ଯୋଉ ଆସିଛି, ଯୋଉ ସଂଖ୍ୟା ଆମର ଦିନକୁ ଦିନ ବଢି ଚାଲିଛି, ନିହାତି ଭାବେ ଏଇଟା ଧୀରେ ଧୀରେ ନିୟନ୍ତ୍ରଣ ହରେଇ ବସୁଛି। କାରଣ ଫାଷ୍ଟ ୱେଭ୍ ଯଦି ଦେଖିବେ, ଆମର ଯୋଉ ପିକ୍ ଯୋଉ ଆମେ କହୁଥିଲେ, ଓଡ଼ିଶାରେ ଯୋଉ ପିକ୍ ଥିଲା, 4000 କେତେ ପିକ୍ ଥିଲା, ଏବେ ତାକୁ ବି କ୍ରସ୍ କରିଦେଇଛି ବହୁତ ଅଳ୍ପ ଦିନ ଭିତରେ। ଆଉ ପର୍ଟିକୁଲାରଲି ଏ ପର୍ଯ୍ୟନ୍ତ ଯାହା ବି କେସେସ୍ ଆସୁଛି, ଆମେ ଦେଖୁଛୁ ଭିତରେ ଆସୁଛି। ଏବେ ଯୋଉ ପ୍ରବାସୀ ମାନେ ପୁଣି ଓଡ଼ିଶା ମୁହାଁ ହେଲେଣି, ଆଉ ଯୋଉ କୁମ୍ଭ ମେଳାରୁ ପୁଣି ପାଖାପାଖି 400 ଲୋକ ଫେରୁଛନ୍ତି ବୋଲି ଓଡ଼ିଶା ଯୋଉ ଆଲୋଚନା ହଉଛି, କୋଉଠି ନା କୋଉଠି ଏ ସବୁ ଯାକ ସ୍ଥିତି ଦେଖିଲେ ଆଗାମୀ କେତେ ଦିନ ମତେ ଲାଗୁଛି ଏଇଟା ବହୁତ କ୍ରୁସିଆଲ। ଆଉ ଯୋଉ ଷ୍ଟେପ ଗୁଡାକ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ନିଆଯାଉଛି ବା ସରକାର ନଉଛନ୍ତି, ମତେ ଲାଗୁଛି ଆହୁରି ଆମକୁ ଚିନ୍ତା କରିବାକୁ ପଡିବ ଆକୁ କେମିତି ଷ୍ଟ୍ରିକ୍ଟଲି ନିୟନ୍ତ୍ରଣକୁ ଅଣାଯିବ। କାରଣ ଯୋଉ ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ ବା ଯୋଉ ଏବେ ଆନ୍ତରାଜ୍ୟ ସୀମା ସିଲ୍ କଥା କୁହନ୍ତୁ, ଅଲରେଡି ଆମର ଭିତରେ ଯୋଉ କେସେସ୍ ବି ବଢିଗଲେଣି, ତାକୁ କେମିତି ରୋକିବା, ଆଉ ଟିକେ ଷ୍ଟ୍ରିକ୍ଟର ଆକ୍ସନ ନବା, ଲୋକମାନେ କେମିତି ଆଉ ଟିକେ ନିଜର ଦାୟିତ୍ୱ କରିବେ, ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରିବେ, ଏଗୁଡା ସବୁ କେବଳ ସରକାର ବା କେବଳ ଲୋକ ପାରିବେ।
ଆପଣଙ୍କ ମତରେ ଡକ୍ଟର ପରିଡ଼ା, ଆଉ କଣ ଷ୍ଟ୍ରିକ୍ଟ ଆକ୍ସନ ନବା ଦରକାର ଏଭଳି ଏକ ସମୟରେ?
ଦେଖନ୍ତୁ, ଆପଣ ଯଦି ଲାଷ୍ଟ ଇୟର ମନେ ପକେଇବେ, ଆମେ ଯୋଉ ଯେତେବେଳେ କରୋନାର ସଂଖ୍ୟା ହଠାତ୍ ବଢି ଯାଇଥିଲା, ସେତେବେଳେ ଆମେ ବହୁତ ଡ୍ରାଷ୍ଟିକ ଷ୍ଟେପ ନେଇଥିଲେ ସରକାର ଆଉ ଲୋକମାନେ ବି ତାକୁ ମାନିଥିଲେ। ବର୍ତ୍ତମାନ ଦି ପଟୁ ସରକାର ବି ମତେ ଲାଗୁଛି କୋଉଠି ନା କୋଉଠି ଯୋଉ ଷ୍ଟେପ୍ସ ନଉଛନ୍ତି, ଜୀବନ ଜୀବିକା ଦିଟାକୁ ଆଖି ଆଗରେ ରଖିକି ନଉଛନ୍ତି, ଆଉ ଲୋକମାନେ ଯେତିକି ବି ଗାଇଡଲାଇନ ଆସୁଛି ତାକୁ ମାନୁନାହାନ୍ତି। ତେଣୁ ଦି ପଟୁ କୋଉଠି ନା କୋଉଠି ମତେ ଲାଗୁଛି ଏ ପର୍ଯ୍ୟନ୍ତ ଆମର ଯୋଉ ସିରିୟସନେସ୍, ଯୋଉ ଲୋକଙ୍କ ମଝିରେ ଯୋଉ ସିରିୟସନେସ୍ ଆସିବା କଥା କି ସରକାର ସବୁ କରିପାରିବେନି, ସରକାର ମାସ ମାସ ଧରି ଲକଡାଉନ କରିପାରିବେନି, ଯଦି ତାଙ୍କର କିଛି ରହୁଛି ଉତ୍ତରଦାୟିତ୍ୱ କି ସେ ହଠାତ୍ ସବୁ ଦରଦାମ ବନ୍ଦ କରିପାରିବେନି। କିନ୍ତୁ ଲୋକମାନେ ଯଦି ନିଜ ଆଡୁ ଚେତନ୍ତେ, ଲୋକମାନେ ଯଦି ଓଡ଼ିଶାକୁ ଆଉ ଗୋଟେ ମହାରାଷ୍ଟ୍ରରେ ପରିଣତ ନ କରିବାକୁ ଚାହୁଁଛନ୍ତି, ମତେ ଲାଗୁଛି ଲୋକମାନଙ୍କୁ ବର୍ତ୍ତମାନ this is high time. ଆମେ ଏବେ ଯଦି 4000କୁ ରୋକି ନ ପାରିବା, ତାହେଲେ ଥରେ 10,000 କ୍ରସ୍ କଲେ ରୋକିବା କଷ୍ଟ ହବ। ତେଣୁ ମତେ ଲାଗୁଛି ବର୍ତ୍ତମାନ ଲୋକମାନେ ଅଯଥା କାମରେ ମୋଟେ ଘରୁ ବାହାରିବା ଉଚିତ ନୁହେଁ। ଯୋଉମାନେ ଯୋଉ ଯେତିକି ମିନିମମ୍ ଦରକାର ବାହାରକୁ ବାହାରିବା, କି ଥରେ ଯଦି ବାହାରକୁ ଗଲେ ମାସ ପାଇଁ କେମିତି ସଉଦା ଆଣିକି ଆସିବା, ଥରକରେ ମାର୍କେଟିଂ କାମ ସାରିବା, ଏସବୁ ପଦକ୍ଷେପ ନେବାକୁ ପଡିବ। ଦୋକାନ ଖୋଲା ଅଛି ମାନେ ଆମେ ଅଯଥା ଯାଇକି ସେଠି ଭିଡ ଜମାଇବା ଦରକାର ନାହିଁ। ମନ୍ଦିର ଖୋଲା ଅଛି ମାନେ ଯେତିକି ନିହାତି ଦରକାର ସେତିକି ଯିବା। ଦୋକାନ ଯଦି ଖୋଲା ଅଛି, ଯେତିକି ନିହାତି ଦରକାର ସେତିକି ଯିବା। ତେଣୁ କୋଉଠି ନା କୋଉଠି ଲୋକମାନଙ୍କୁ ବି ତାଙ୍କର କର୍ତ୍ତବ୍ୟ ନେବାକୁ ପଡିବ। ଦେଖନ୍ତୁ, ଏଇ ଯୋଉ ପାଣ୍ଡେମିକ ଏମିତି ଗୋଟେ ସିଚୁଏସନ, ଆମେ ଜଣଙ୍କ ଉପରେ ଦୋଷ କାହା ଉପରେ ଦେଇକି ଆମେ ତାକୁ ସଲ୍ୟୁସନ କରିପାରିବାନି। ଆମକୁ ସମସ୍ତଙ୍କୁ ମିଳିମିଶି ଆଦରୁ ବାହାରିବାର ଅଛି। ଆଉ ତା ପାଇଁ ମତେ ଲାଗୁଛି ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଲୋକମାନଙ୍କର ଭାଗିଦାରିତା ଦରକାର। ଲୋକମାନେ ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଆମେ ବାରମ୍ବାର କହୁଛୁ କି ମାସ୍କ ପିନ୍ଧନ୍ତୁ, ଆପଣଙ୍କର ଯୋଉ କରୋନାର ନୂଆ ନୂଆ ଟ୍ରାନ୍ସମିଶନ ମୋଡ ଆସୁଛି, ଏ ଯୋଉ ନୂଆ କରୋନା ଭାଇରସର ସ୍ପ୍ରେଡ କାପାବିଲିଟି ଅଧିକା ବୋଲି ଆମେ କହୁଛେ, ଏ ସବୁର ସଲ୍ୟୁସନ ହେଲା ଆପଣ ଯଦି ମାସ୍କ ଠିକ ସେ ପିନ୍ଧିବେ, 50% ସଲ୍ୟୁସନ ପ୍ରୋବ୍ଲେମ ଆମେ ସଲ୍ୟୁସନ କରିଦେଇପାରିବା।
କମ ସେ କମ ଆଉ ଏବେ ଢିଲା ମାରିବା ବିଲକୁଲ ବି ଉଚିତ ନୁହେଁ। ଡକ୍ଟର ପରିଡ଼ା, ଆପଣ ଯେମିତି କହିଲେ କି ଆମକୁ ସୋସିଆଲ ଭ୍ୟାକ୍ସିନ ଅର୍ଥାତ୍ ମାସ୍କ, ସାନିଟାଇଜର, ସାମାଜିକ ଦୂରତା ଏସବୁକୁ ଏବେ ନିଶ୍ଚିତ ଭାବରେ ମାନିବା ପାଇଁ ପଡ଼ିବ, ଆଉ ଢିଲା କରିବା ଉଚିତ ନୁହେଁ। କିନ୍ତୁ ଡକ୍ଟର ପରିଡ଼ା, ଆପଣ ଯଦି ଆଜିର ସ୍ଥିତିକୁ ଦେଖିବେ, ତାହେଲେ ଯେଉଁ ୱିକେଣ୍ଡ ସଟଡାଉନ 10ଟି ଜିଲ୍ଲାରେ ଏବଂ ନାଇଟ୍ କର୍ଫ୍ୟୁ ସମଗ୍ର ରାଜ୍ୟରେ, ୟାକୁ ଆପଣ କିଭଳି ଦେଖନ୍ତି? କାହିଁକିନା କଟକଣା ସତ୍ତ୍ୱେ ବି ତ ସଂକ୍ରମଣ ବଢୁଛି ବିଭିନ୍ନ ଜିଲ୍ଲାରେ ଏବଂ ଖାସ କରି ସେଇ 10ଟି ଜିଲ୍ଲାରେ ଯଦି ଆପଣ ଦେଖିବେ।
ନାଇଁ, ଦେଖନ୍ତୁ, ଆପଣଙ୍କର ନାଇଟ୍ କର୍ଫ୍ୟୁ ବା ୱିକେଣ୍ଡ କର୍ଫ୍ୟୁ ଆ ଦ୍ୱାରା ହୁଏତ ଆପଣଙ୍କର 100% ରୋକ ଆସିବନି, କିନ୍ତୁ ଆ ଦ୍ୱାରା ଆଟଲିଷ୍ଟ ଲୋକମାନେ ପ୍ରଥମ ଥର ପାଇଁ ଦ୍ୱିତୀୟ ଲହରୀ ଟାଇମରେ ଫିଲ୍ କଲେ, ନାଇଁ କିଛି ଗୋଟେ ଆକ୍ଟିଭିଟିଜ ରହୁଛି କି କରୋନା ସଂଖ୍ୟା ବଢୁଛି, ସେଥିପାଇଁ ସରକାର ଯୋଉ ରୋକ ଲଗେଇଛନ୍ତି, ଆଟଲିଷ୍ଟ 9ଟା ପୂର୍ବରୁ ଲୋକମାନେ ଘରକୁ ଫେରିବାକୁ ଚିନ୍ତା କରୁଛନ୍ତି। ତେଣୁ ଲୋକମାନଙ୍କ ଭିତରେ ଭୟ ନହେଲେ ସାବଧାନତା ଆସିବନି। ତେଣୁ କୋଉଠି ନା କୋଉଠି ମୁଁ ଦେଖୁଛି, କାରଣ ଦେଖନ୍ତୁ, ଆପଣ ଯଦି ନାଇଟ୍ କର୍ଫ୍ୟୁକୁ ବର୍ତ୍ତମାନ ମାନିବେନି, ବର୍ତ୍ତମାନ ଯଦି ଏତିକି ରହିବନି କଥା, ହୁଏତ ହୋଲ ଡେ କର୍ଫ୍ୟୁ ପାଇଁ କାମ ଚିନ୍ତା କରିବେ ସରକାର ବା ଲକଡାଉନ ଭଳିଆ ସ୍ଥିତି ଆସିପାରେ। ତେଣୁ ଯେତେବେଳେ ଗୋଟେ ସ୍ଥିତି ହାତରେ ଅଛି, ତାକୁ ଅଣାହାତ କରିବା ପୂର୍ବରୁ ଆମକୁ ସାବଧାନ ହେବାକୁ ପଡିବ। ଆଉ ଏଇ ଯୋଉ ୱିକେଣ୍ଡ କର୍ଫ୍ୟୁ ବା ନାଇଟ୍ କର୍ଫ୍ୟୁ, ଏଇଟା ସରକାରଙ୍କର ମେନ୍ ଷ୍ଟେପ୍ ହେଲା ଲୋକଙ୍କ ଭିତରେ ଆୱାରନେସ୍ କ୍ରିଏଟ କରିବା ପାଇଁ ଯେ ସିଚୁଏସନ ଧୀରେ ଧୀରେ ବିଗୁଡୁଛି, ଆପଣମାନେ ଏବେଠୁ ସୁଧୁରି ଯାଆନ୍ତୁ, ଏବେଠୁ ଆପଣମାନେ ସଜାଗ ହୁଅନ୍ତୁ, ନହେଲେ ହୁଏତ ଆଗକୁ ଆମକୁ ଆହୁରି ଡ୍ରାଷ୍ଟିକ ଷ୍ଟେପ୍ ନେବାକୁ ପଡିବ। ତେଣୁ ମତେ ଲାଗୁଛି ଏଗୁଡ଼ା ସବୁ ଇନିସିଆଲ ଷ୍ଟେପ୍। ଯଦି ଆ ଦେହରେ ଆମେ କଣ୍ଟ୍ରୋଲ ନ କରିପାରିଲେ, ହୁଏତ ଆମକୁ ଆଗକୁ ଯିବାକୁ ପଡିବ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ରୋଲ ରହୁଛି ଭ୍ୟାକ୍ସିନେସନର। ମୋ ହିସାବରେ ବର୍ତ୍ତମାନ ମାସ୍ ଭ୍ୟାକ୍ସିନେସନ ଯୋଉ କ୍ୟାମ୍ପେନ୍, ଏଇଟା ଆହୁରି ଜୋରଦାର ହବା କଥା, କାରଣ ସେଇଟା ହିଁ ଗୋଟିଏ ମାତ୍ର ଉପାୟ ଏବେ ଲାଗୁଛି।
ଯାହାଦ୍ୱାରା କି ଆମେ ଗୋଷ୍ଠୀ ପ୍ରତିରୋଧ ରୋଗ ପ୍ରତିରୋଧକାରୀ ଶକ୍ତି।
ନିଶ୍ଚୟ ଭ୍ୟାକ୍ସିନେସନ ଜୋରଦାର ହେବାର ଆବଶ୍ୟକତା ରହିଛି। ଏବଂ ଡକ୍ଟର ପରିଡ଼ା, ଆପଣ ଯେମିତି ପ୍ରଥମରୁ ମଧ୍ୟ କହି ଆସୁଛନ୍ତି ଏବଂ ଆଜି ବି ଲୋକମାନଙ୍କୁ ଆପଣ ଆହ୍ୱାନ ଦେଉଛନ୍ତି, ସଚେତନ କରାଉଛନ୍ତି ଏବଂ କହୁଛନ୍ତି ମଧ୍ୟ ଯେ ଏବେଠୁ ଯଦି ଆପଣ ନ ମାନିବେ ବା ଏବେଠୁ ଯଦି କଟକଣାକୁ ପାଳନ ନ କରିବେ, ତାହେଲେ ସ୍ଥିତି ଆଗକୁ ଅଧିକ ସାଂଘାତିକ ହୋଇପାରେ, କଷ୍ଟସାଧ୍ୟ ହୋଇପାରେ ଆମ ସମସ୍ତଙ୍କ ପାଇଁ। ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା।